ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ୱାଓ।
କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ।
ଦେଖ ରେ।
ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ।
ମମି।
କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। କେହି କାହାର ପଛପଟେ ଘେରି ହୋଇ ରହିବେ ନାହିଁ।
ୱାଓ।
ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ। କେହି ଫୋନ ବ୍ୟବହାର କରନ୍ତୁ ନାହିଁ। ଠାକୁରଙ୍କୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରିବେ। ମହାପ୍ରଭୁଙ୍କୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ, ସୁଉଚ୍ଚରେ ରଖନ୍ତୁ। ଆପଣମାନଙ୍କର ଫୋନରେ ସୀମିତ ରଖନ୍ତୁ ନାହିଁ। ଯେଉଁ ସ୍ଥାନରେ ଫୋନ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଯେଉଁ ସ୍ଥାନରେ ଫୋନ ବ୍ୟବହାର କରୁଛନ୍ତି, ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ସେଥିପ୍ରତି ଦୃଷ୍ଟି ଦେବେ।
ବଢିଆ ବଢିଆ ଦର୍ଶନ। ବଢିଆ ବଢିଆ ବଢିଆ।
ଭକ୍ତ ରୋକି ଯାଉଛନ୍ତି, ଆପଣମାନେ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ।
ଜୟ ସୁଭଦ୍ରା ମା।
କର୍ତ୍ତବ୍ୟରତ ପୁଲିସ ଭାଇମାନଙ୍କ ନିର୍ଦ୍ଦେଶ ମାନି ଆଗକୁ ଆଗକୁ ଚାଲିବେ।
ଜୟ ସୁଭଦ୍ରା ମା।
ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ରହିଛି।
ବଢିଆ, ବଢିଆ, ବଢିଆ। ଏ ଭିଡ଼ ହେଇଯିବ, ଧର ଧର ତାକୁ।
ଜଗନ୍ନାଥ ମହାପ୍ରଭୁଙ୍କ ରଥ ପଛ ପାର୍ଶ୍ୱ ଦେଇ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କଲେ, ମା ସୁଭଦ୍ରା ଦେବୀଙ୍କର ମଧ୍ୟ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ।
ବଢିଆ ବଢିଆ ବଢିଆ।
ହରିବୋଲ ହୁଳହୁଳି ଦେବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ। ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ। ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦେବେ। ଗହଳି ମଧ୍ୟରେ କେତେକ ଅସାମାଜିକ ବ୍ୟକ୍ତି ପକେଟ ମାର କରିବାର ସମ୍ଭାବନା ରହିଛି।
ବଢିଆ ବଢିଆ ବଢିଆ।
ତେଣୁ ନିବେଦନ, ନିଜ ନିଜର ପକେଟ, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ।
ୱାଓ।
ଯଦି କାହାରିକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ନିକଟରେ ଥିବା ପୁଲିସ ଭାଇମାନଙ୍କୁ ଜଣାନ୍ତୁ, ତାଙ୍କର ସହାୟତା ନିଅନ୍ତୁ। ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ।
ବଢିଆ ବଢିଆ ବଢିଆ। ଆଗୁ ଆଗୁ ଆଗୁ।
ମୋଟେ ଠେଲାପେଲା ହେବ ନାହିଁ।
ପୁରା ପେଲନି ରେ ଭାଇ। ଏ ସାଇଡକୁ ଚାଲ।
ଠେଲିକରି ଜଣକୁ ଜଣ ଚେଷ୍ଟା କରନ୍ତୁ ନାହିଁ।
ଏଇଠି ଜାମ୍ କରିଦେଲେ।
ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ଯେଉଁ ସ୍ଥାନରେ ଠିଆ ହେବେ, ପଛକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଯଦି ଆପଣମାନଙ୍କ ଦେହରେ ଧକ୍କା ଲାଗେ, ତେବେ ଆପଣମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି।
ଭାଇ ଦଳ ତ ଆରେ ବାଁକୁ ଚାଲ।
ଯଦି ଚାଲୁଥିବେ, କୌଣସି ଅସୁବିଧା ହେବ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର